ରାତିରେ 2 ବଜେ ଆସିଥିଲେ ବିଲ ପଚୁ ପାଣ୍ଡବ ଯେନ୍ ବୋଲସନ୍, ସେ ପାଞ୍ଚଟା ଆସିଥିଲେ। ରାତିରେ 2 ବଜେ ଥରେ ଆସିଥିଲେ, ଧମକା ଚମକା କରିଥିଲେ ଆମର ସଂଘ ନୁ ମିସ୍ ବୋଲି କରି।
ଗୋଟେ ପୁଲିଆ ତଲେ ନିରୋଜ ପୋଢ଼ର ଦେଖବାର୍କେ ମିଲଲା ମଲା ଶରୀର। ହଁ ଆଜ୍ଞା, ଆପଣମାନେ ବିଲକୁଲ ଠିକ ଶୁଣୁଛନ୍। ଇଟା ନିରୋଜକେ ହତ୍ୟା କରାଯାଇଛେ ବୋଲି ନିରୋଜର ପତ୍ନୀ ଅଭିଯୋଗ କରିଛନ୍। ତାଙ୍କର ସଂଘ ବି ହତ୍ୟା ସନ୍ଦେହ କରିଥିବାର ଜଣାପଡ଼ିଛେ। ନିଜେ ନିଜେ ଦୁର୍ଘଟଣା ହି ମୃତ୍ୟୁର ଶିକାର ହେଇଛନ୍ କି ଇଟା ଗୋଟେ ହତ୍ୟା ଆଉ ଦୁର୍ଘଟଣାର ରୂପ ଦିଆଯାଇଛି ଯେ କିଛି କନଫର୍ମ ନୁହେଁ ଜଣା ପଡ଼େ ତାଲି। କିନ୍ତୁ ଇଟା ସତ ହେ ଯେ ଓଡ଼ିଶା ମୋଟର ଚାଳକ ସଙ୍ଘ ର ବରଗଡ଼ ଜିଲ୍ଲା ସଭାପତି ନିରୋଜ ପୋଢ଼ ଆଉ ନେନ। ସୂଚନା ମିଳିଥିବାର ଅନୁସାରେ ସେ ଡୁଙ୍ଗରିପାଲି ଯାଉଛେଁ ବୋଲି କହି ରାତି ବାଇକ୍ ଗୁଟେନୁ ସେ ବରଗଡ଼ରୁ ଡୁଙ୍ଗରିପାଲି ଯାଇଥିଲେ। ତାରପରେ ସିଧା ଆଜ ସକାଲେ ଡୁଙ୍ଗରିପାଲି ଥାନା ଗୁଲିଆପଦର ଗାଁ ପୁଲିଆ ତଲେ ତାଙ୍କର ମଲା ଶରୀର ଦେଖବାର୍କେ ମିଲିଛେ। ପୁଲିଆ ତଲେ ତାଙ୍କର ମଲା ଶରୀର ସାଙ୍ଗେ ବାଇକ୍ ବି ତାଙ୍କର ପଡ଼ିଥିବାର ଦେଖବାର୍କେ ମିଲିଛେ। ପୁଲିଆଟା 10ରୁ 15 ଫୁଟ ହାଇଟ୍ ଥିବାର ଅନୁମାନ କରାଯାଉଛେ। ଇ ଘଟଣାର ପୁଲିସ ଇନକ୍ୱାରି କରୁଛନ୍। ବର୍ତ୍ତମାନ ଦେଖବାର୍କେ ରହିଲା ନିଜେ ନିଜେ ଆକ୍ସିଡେଣ୍ଟ ହେଇଥିଲେ ନିରୋଜ କି ଇଥିର ପଛେ କିଛି ଷଡ଼ଯନ୍ତ୍ର ରହିଛେ। ନିରୋଜର ମଲା ଶରୀର ଉଦ୍ଧାର ହେଲା ପରେ କାଣା ପ୍ରତିକ୍ରିୟା ଦେଲେ ନିରୋଜର ପତ୍ନୀ ଆଉ ଓଡ଼ିଶା ମୋଟର ଚାଳକ ସଙ୍ଘ ର ବରଗଡ଼ ଶାଖାର ଲୋକେ ଯେ, ଆସୁନ୍ ଦେଖମା।
ହଁ, କାଣା ହେଇଛେ ବୋଲି ଭାବୁଛ ତମେ? ନିରୋଜ ଭାଇର ଯେନ୍ ହେଇଛେ, କାଣା ହେଇଛେ ବୋଲି ଭାବୁଛ?
ମର୍ଡର କରିନେଇଛନ୍।
କାଣା କିଏ ମର୍ଡର କରିଛେ? କାଣା ତମକୁ ଏନ୍ତା କିଛି ଡାଉଟ୍ ଲାଗୁଛେ?
ମହାସଂଘ ବାଲେ ଏଇଟା ପୁରା ମର୍ଡର କରିଛନ୍। ମୁଇଁ ପୁରା ଡାଉଟ୍ରେ ଅଛେ, ଡାଉଟ୍ରେ ପୁରା ସିଓରରେ ଅଛେ, ପୁରା ମହାସଂଘ ବାଲେ ଏଇଟା ମର୍ଡର କରିଛନ୍।
କାଣା କିଛି ଫୋନ କରିକି କହିଥିଲେ ତମକୁ କାଣା କରିଛନ୍ କାଣା ନାଇଁ ବୋଲିକି?
ହଁ, ଧମକି ଧମକା ଦଉଥିଲେ। ରାତିରେ 2 ବଜେ ଆସିଥିଲେ ବିଲ ପଚୁ ପାଣ୍ଡବ ଯେନ୍ ବୋଲସନ୍, ସେ ପାଞ୍ଚଟା ଆସିଥିଲେ। ରାତିରେ 2 ବଜେ ଥରେ ଆସିଥିଲେ, ଧମକା ଚମକା କରିଥିଲେ ଆମର ସଂଘ ନୁ ମିସ୍ ବୋଲି କରି।
ବୋଲେ ଏଇଟା ମାରବାର ପଛରେ ତାଙ୍କର ହାତ ଅଛେ ବୋଲିକି ତମକୁ?
ହଁ, ପୁରା ଅଛି, ତାଙ୍କର ହାତ ପୁରା ଅଛି।
ନିରୋଜ ପୋଢ଼ ଯାଦବ ଆମର ବରଗଡ଼ ଓଡ଼ିଶା ମୋଟର ଚାଳକ ସଙ୍ଘ ର ବରଗଡ଼ ଶାଖାର ଡିଷ୍ଟ୍ରିକ୍ଟର ସଭାପତି ଥିଲେ ଆଉ ରାଜ୍ୟନ ବି ବହୁତ ଜାନ ପହଚାନ ଚେହେରା ଥିଲା ତାଙ୍କର। ସମସ୍ତେ ଜାନିଥିଲେ ନିରୋଜ ଭାଇକେ ପୁରା ଓଡ଼ିଶାରେ, ସବୁ ସଂଘ ବାଲେ ବି ଯେ ଓଡ଼ିଶା ମୋଟର ଚାଳକ ସଂଘରେ ନିରୋଜ ଭାଇର ଦକ୍ଷତା ବହୁତ ଥିଲା। ତ ଅଚାନକ କାଲି ରାତିରେ ସେ ଡୁଙ୍ଗରିପାଲି ଅଭିମୁଖେ ବାହାରୁଛେ ବୋଲିକିରି କହିଥିଲେ, କିନ୍ତୁ ସକାଳୁ ଜଣା ନା ପଡ଼ିଲା କେନ୍ ଆଡ଼ିକେ ଯାଇଥିଲେ, କାଣା କଲେ ବୋଲିକିରି ଆମେ କିଛି ଜାନି ନା ପାରିଲୁ। ତ ଆଜି ଯାହା ଦେଖିଲୁ, ଆମେ ସ୍ପଟ୍କେ ବି ଯାଇଥିଲୁ, ଦେଖିଲୁ, କିନ୍ତୁ ଜଣା ପଡ଼ୁଛି ଯେ ସେନୁ ମାନେ ବୋଧେ ଲାଗୁଛି ଯେ ତାଙ୍କୁ ମାରିକିରି ବୋଧେ ପକେଇ ଦିଆ ହେଇଛେ। କାହିଁକିରି ବୋଲେ ସେନୁ ମୋଟରସାଇକେଲ ଯେନ୍ ହିସାବେ ସେ ତଲେ ପଡ଼ିଥିଲା, ସେ ଜାଗାଟା ଦେଖିକିରି ନାଇଁ ଲାଗବାର ଯେ ଜଣେ ମୋଟରସାଇକେଲ ଢିସି ହେଲା ପରେ ହେନ୍ତି ଯାଇକିରି ପଡ଼ି ପାରବା ବୋଲିକରି। ତ ଇତାର ଉପରେ ଆମେ ପ୍ରଶାସନକେ ଗୁହାରି କର୍ମୁ ଯେ ଇତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଆଉ ଇଟା ଆମକୁ ବି ଯାହା ଲାଗୁଛେ ଯେ କିଏ ମାରିକିରି ବୋଧେ ପକେଇ ଦେଇଥିବେ। ଆର୍ ଆଗାମୀ ଦିନରେ ଯଦି ଇତାର କିଛି ସୁଫଳ ନାଇଁ ମିଲବା ବୋଲେ ବହୁତ ବଡ଼ ଧରଣରେ ପୁରା ଓଡ଼ିଶାରେ ଇତାର ପ୍ରଭାବଟାକେ ଦେଖବାକେ ବି ପଡ଼ବା। ଆମର୍ ସଂଘ ନିରୋଜ ଭାଇକେ ହଜିକିରି କାଣା ହଜିଛେ ଆମେ ଜାନିଛୁ। ଆର୍ ଏଇଥର ଲାଗି ଦରକାର ପଡ଼ିଲେ ବହୁତ ବଡ଼ ଘଟଣା ବି ଘଟାବା ଲାଗି ଆମେ ରେଡ଼ି ଅଛୁ। ଦରକାର ପଡ଼ିଲା ବୋଲେ ପୁରା ବରଗଡ଼ ତ କାଣା ଓଡ଼ିଶାକେ ବି ବନ୍ଦ ଡାକରା ଦେଇଦେବୁ ଆମେ।